ମୁଁ ଭାରତ ସରକାରଙ୍କ ତରଫରୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିଜି ହିସାବରେ ଏବଂ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ହିସାବରେ ମୁଁ କପିଳାସ ଆମର ଏଇ ଯେଉଁ ମନ୍ଦିରକୁ ନିରୀକ୍ଷଣ କଲି। ମୋ ସାଙ୍ଗରେ ଆମର ଡାଇରେକ୍ଟର କନଜରଭେସନ୍ ମିଷ୍ଟର ଭୀମା ଏବଂ କଲେକ୍ଟର, ଏସ୍ପି ଏବଂ ଆମର ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ, ଆମର ସାଇନ୍ସ ବ୍ରାଞ୍ଚ, ଆମେ ଗୋଟେ କମ୍ପ୍ରିହେନ୍ସିଭ୍ ରିଭ୍ୟୁ କଲୁ। Both Government of India and state government ମିଶିକିରି ଆମେ ରିଭ୍ୟୁ କଲୁ ଏବଂ ଏଥିରୁ ଆମେ ଦେଖିଲୁ ଯେ କେତେ ଗୁଡ଼ା କନଜରଭେସନ୍ ଦରକାର। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ଆପଣଙ୍କର ଜଗମୋହନର ଯେଉଁ ପାଣି ଗଳୁଛି, ସେଇଟା ବିଷୟରେ ଆମେ ଦେଖିଲୁ। ସେଇଟା କନଜରଭେସନ୍ ଡାଇରେକ୍ଟର ଆସିଛନ୍ତି, ସେ ତାଙ୍କର ରିପୋର୍ଟ ଦେବେ। ଏବଂ ମୁଁ କହି ରଖେ ଯେ ୟାର ଆନୁଆଲ୍ କନଜରଭେସନ୍ ପ୍ଲାନ୍ ଆମେ ଅଲରେଡ଼ି ଆପ୍ରୁଭ୍ କରିଦେଇଛୁ। ଡିଟେଲ୍ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଉଛି ଏବଂ ମୁଁ ଫେରିଗଲା ପରେ ସେ ପ୍ରୋଜେକ୍ଟ ରିପୋର୍ଟକୁ ଆମେ ଆପ୍ରୁଭ୍ କରିବୁ। ସେଇଥିପାଇଁ ଡାଇରେକ୍ଟର କନଜରଭେସନକୁ ମୁଁ ଆଣିଥିଲି ଏବଂ ସିଏ ତାଙ୍କର ଦେଖିକି ରିପୋର୍ଟ ଦେବେ। ତାପରେ ଏଠି ଆଉ ଗୋଟେ ଜିନିଷ ହେଉଛି ଯେ ଆପଣଙ୍କର ଯେଉଁ ଉଡେନ୍ ଷ୍ଟ୍ରକ୍ଚର, ଯେଉଁ ଉଡେନ୍ ଏଇଟା ରହିଛି, that is very unique. ଆପଣମାନେ ଜାଣିବେ, ଆପଣମାନେ ଖାଲି ଆମର ଟେମ୍ପଲ୍ କଥା କହୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ଉଡେନ୍ ରିଲିଫ୍ ଅଛି, that is also very rare for Odisha. ଏବଂ ସେଇଟା ବି କେମିତି କନଜରଭେସନ୍ କରାଯିବ, ସେ ବିଷୟରେ ବି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମର ଏଠି ଗୋଟେ ଯେଉଁ ଏତେ ଲୋକ ଆସୁଛନ୍ତି, ସେମାନଙ୍କର ଯେଉଁ ଗୋଟେ କେତେଟା ଭିଜିଟର ଫ୍ୟାସିଲିଟିଜ୍ ଦରକାର। ଫର୍ ଏକ୍ଜାମ୍ପଲ୍, ଟଏଲେଟ୍ ନିହାତି ଦରକାର। ଆଉ ଆମର ତ ପାଣି ପାଇଁ ବି ଆରେଞ୍ଜମେଣ୍ଟ କରାହେଇଛି, ମାନେ district administration is helping us in that. ତେଣୁ ଆମେ ଏଇଟା ହେଉଛି କ'ଣ କି ଆମକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଭାରତ ସରକାର ଏଇଟା ମିଶିକିରି ଗୋଟେ କେମିତି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେରିଟେଜ୍ ଡେଷ୍ଟିନେସନ୍ ହେବ, ସେଇଟା ଆମେ ଚେଷ୍ଟା କରୁଛୁ।
ତ ସାର୍, ଗର୍ଭଗୃହରେ
ଅଲରେଡ଼ି ଆମର ରିପୋର୍ଟ ମୋ ପାଖକୁ ଯାଇଛି, ମୋ ପାଖକୁ ରିପୋର୍ଟ ଯାଇଥିଲା ଏବଂ ସେଇ ହିସାବରେ ସେମାନେ ଆନୁଆଲ୍ କନଜରଭେସନ୍ ପ୍ଲାନ୍ ଆମର ଗୋଟେ କୁହାଯାଏ, ସେ ଆନୁଆଲ୍ କନଜରଭେସନ୍ ପ୍ଲାନ୍ରେ ସେଟାକୁ ସେମାନେ ଅଲରେଡ଼ି ଦେଖେଇଛନ୍ତି, ତାର ଏଷ୍ଟିମେଟ୍ କରିଦେଇକି ଦେଇଛନ୍ତି। ମୁଁ ତାର ଆନୁଆଲ୍ କନଜରଭେସନ୍ ପ୍ଲାନ୍ର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଅଲରେଡ଼ି ମୁଁ ଦେଇଦେଇଛି। କେବଳ ଏମାନେ ବର୍ତ୍ତମାନ ଡିଟେଲ୍ ପ୍ଲାନ୍ କରୁଛନ୍ତି ଏବଂ ଡିଟେଲ୍ ପ୍ଲାନ୍ କଲା ପରେ ତାର ଯେଉଁ ଏଷ୍ଟିମେଟ୍ଟା, ସେଇଟା ମୁଁ ଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଆପ୍ରୁଭାଲ୍ କରିଦେବା। ଏବଂ ଏମାନଙ୍କୁ କୁହାହେଉଛି ଯେ ସେ ନିଶ୍ଚୟ ସେଇ ଅନୁସାରେ ଆମର ତ ମୁଁ ଆମର ଯିଏ ଏକ୍ସପର୍ଟ, ଯିଏ ଆମର କନଜରଭେସନର ଏକ୍ସପର୍ଟ, ଡାଇରେକ୍ଟର କନଜରଭେସନ୍, ସିଏ ଆସିଛନ୍ତି, ସେଇଥିପାଇଁ ତାଙ୍କୁ ନେଇକି ଆସିଛି। କାରଣ ମୁଁ ଯେ ଆସିଛି ସେ କଥା ନୁହଁ। ସେମିତି ଉଡେନ୍ ଆମର ସାଇନ୍ସ ବ୍ରାଞ୍ଚର ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ଆସିଛନ୍ତି ଯେ ଆମର ଉଡେନ୍ ଯେଉଁ ଇଏଗୁଡ଼ା ରହିଛି, ରିଲିଫ୍ ଅଛି, ତାକୁ ସେଗୁଡ଼ା କେମିତି ଆମେ କନଜରଭେସନ୍ କରିବୁ। ତା ଛଡ଼ା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ମିଶିକିରି ଆମେ ଯେଉଁ ଆମର ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କର ବେନିଫିଟ୍ ପାଇଁ କ'ଣ କରାଯାଇପାରିବ, ଆମେ ସେଇଟା ଦେଖୁଛୁ।
ତ ଜିଲ୍ଲା ସାର୍।
ମୁଁ ଯିବି, ଆହୁରି ଯିବି, ଆମେ ବର୍ତ୍ତମାନ କୁଆଳ ଯିବି, ସରାଙ୍ଗ ଯିବି, ସବୁଗୁଡ଼ା ଦେଖିକି ଯିବି। ପ୍ରଥମ ଆଗେ ଠାକୁରଙ୍କୁ ଦେଖା କରିକି ଯାଉଛି।